ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ପଳାୟନ କରିଛନ୍ତି, ନିଜ ଗାଁ ଛାଡ଼ିକିନା ଦୂର ଦୂରାନ୍ତରେ ଯାଇକିନା ଶରଣ ପଶିକି ଅଛନ୍ତି, ଶରଣାର୍ଥୀ ହେଇଯାଇଛନ୍ତି ଆମ ରାଜ୍ୟରେ। ଆମ ରାଜ୍ୟ ଯେଉଁଗୁଡ଼ାକ ସରଳ, ଶାନ୍ତ, ରିଲିଜିୟସ୍ ଟଲରାନ୍ସ ପାଇଁ ଯାହାର ଚିତ୍ର ଚରିତ୍ର ଥିଲା, ଗତ ସରକାର ବେଳେ ଯାହାକୁ ଆମେ ମେଣ୍ଟେନ୍ କରି ରଖିଥିଲୁ, ପୁଣି ଥରେ ସେଇଭଳି ଗୋଟାଏ ବାତାବରଣ ସୃଷ୍ଟି କରିବା ପାଇଁ ଯେଉଁ ମୌଳବାଦୀମାନେ ଚେଷ୍ଟା କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ମୁଁ ନିବେଦନ କରିବି ଆପଣଙ୍କ ଜରିଆରେ ଯେ ଏଇଭଳି ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ବିଷୟରେ ଆପଣ, as because you are the custodian of the Constitution and as because the writ of the Article 25 religion ଉପରେ ତାକୁ ଯେତେବେଳେ ଆପଣ ତାକୁ ପ୍ରୋଟେକ୍ସନ ନେବା ପାଇଁ kindly give an ruling or an order or an observance to the Honorable Chief Minister to make a statement that ଆମ ରାଜ୍ୟର ନାଗରିକମାନେ, in spite of they being Christians, should be given protection. କାରଣ ତାଙ୍କ ଧନ ଜୀବନ ବର୍ତ୍ତମାନ ବିପନ୍ନ। ସେମାନେ ଦେଇଥିବା ଲିଖିତ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ ହୋମ୍ ଡିପାର୍ଟମେଣ୍ଟ ତରଫରୁ। ତେଣୁକରି ମୁଁ ଆପଣଙ୍କ ଠାରୁ ପ୍ରୋଟେକ୍ସନ ଚାହୁଁଛି ଟୁ the ସଂଖ୍ୟାଲଘୁ of Malkangiri district in Khairput block, ଯେଉଁଗୁଡ଼ାକ ଆମ ରାଜ୍ୟର ଚିତ୍ର ଚରିତ୍ରକୁ ବହୁତ କ୍ଷତି ପହଞ୍ଚେଇଛି। Thank you, madam.